ଚକାଡୋଳା ଟିଭି ଓଡ଼ିଆ।
ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭାଇରସର ଆଣ୍ଟିଡୋଜ୍ ବାହାର କରିବାରେ ମେଡିକାଲ ସାଇନ୍ସ ବର୍ତ୍ତମାନ ଯାଏଁ ସଫଳ ହୋଇନାହିଁ। ମାତ୍ର ବୈଜ୍ଞାନିକମାନେ ଏହି ଭାଇରସ ଉପରେ ରିସର୍ଚ୍ଚ ଜାରି କରିଛନ୍ତି। ଏକ ଗବେଷଣାରୁ ଜଣାପଡ଼ିଛି କି HIV ରୋଗୀଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧ ଲୋପିନାଭିର ଏବଂ ରିଟୋନାଭିର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଫଳପ୍ରଦ ପ୍ରମାଣିତ ହୋଇଛି। ସେଥିପାଇଁ ମୋଦି ସରକାର ଫାର୍ମା କମ୍ପାନୀଗୁଡ଼ିକୁ ଏହି ଔଷଧ ପ୍ରଡକ୍ସନ ବୃଦ୍ଧି କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ HIV ଔଷଧ ଷ୍ଟକ୍ ବଢ଼ାଇବା ପାଇଁ ଏସବୁ କମ୍ପାନୀକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲୋପିନାଭିର ଓ ରିଟୋନାଭିର ଆଣ୍ଟି ରେଟ୍ରୋଭାଇରାଲ ଔଷଧ, ଏହି ଦୁଇ ଔଷଧ ଷ୍ଟକ୍ ବୃଦ୍ଧି କରିବା ପାଇଁ କମ୍ପାନୀଗୁଡ଼ିକୁ କୁହାଯାଇଛି। ଇଟାଲୀରୁ ଭାରତ ଆସିଥିବା ଦମ୍ପତିଙ୍କ ଚିକିତ୍ସା ପାଇଁ ଲୋପିନାଭିର ଏବଂ ରିଟୋନାଭିର ବ୍ୟବହାର କରାଯାଇଥିଲା। ଏହି ଦମ୍ପତି ଜୟପୁରରେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଡିଜି ଡାକ୍ତର ବଳରାମ ଭାର୍ଗବଙ୍କ କହିବା ଅନୁଯାୟୀ, ଦମ୍ପତିଙ୍କ ସହମତି କ୍ରମେ ଏହି ଦୁଇ ଔଷଧ ଦ୍ୱାରା ସେମାନଙ୍କ ଚିକିତ୍ସା କରାଗଲା ଏବଂ କିଛି ଦିନ ପରେ ସେମାନେ ସୁସ୍ଥ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରି ଏ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାନ୍ତୁ। ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।